ଖରାଦିନ ପାଇଁ ଏମିତି ଗୋଟେ ରେସିପି ଆପଣମାନଙ୍କୁ ବନେଇକି ଦେଖେଇବି, ଯେଉଁଥିରେ କି ତେଲ ମସଲା ସବୁ କମ୍ ରହିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ସଜନା ଫୁଲର ପତୁଆ ତିଆରି କରିକି ଦେଖେଇବି। ଖାଇବାକୁ ତ ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ, ଆଉ ୟାକୁ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇବାକୁ ଏଇଟା ଆହୁରି ବଢ଼ିଆ ଲାଗିବ। ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ସଜନା ଫୁଲର ପତୁଆ କରିବା ପାଇଁ ମୁଁ ଏଠାରେ କିଛି ସଜନା ଫୁଲ ନେଇଯାଇଛି, ଯାହାକୁ ଏବେ ମୁଁ ଗୋଟେ କଂସାରେ ରଖିଦେଇ ସେଥିରେ ପାଣି ଦେଇକି ଏହି ସଜନା ଫୁଲକୁ ଭଲ ଭାବରେ ଧୋଇଦେବି। ମୁଁ ଟିକେ କମ୍ କ୍ୱାଣ୍ଟିଟିର ବନେଇଛି, ଯଦି ଆପଣମାନେ ଚାହିଁବେ ଅଧିକା ମଧ୍ୟ କରିପାରିବେ। ଖରାଦିନ ପାଇଁ ଏହି ରେସିପିଟା ପଖାଳ ଭାତ ସହିତ ଖାଇବାକୁ ପୁରାପୁରି ପରଫେକ୍ଟ ରହିବ, ଆଉ ଖାଇବାକୁ ୟାର ଟେଷ୍ଟ ଏତେ ବଢ଼ିଆ ଲାଗିବ ଯେ ଆପଣଙ୍କର ଅଳ୍ପରେ ହିଁ ଭାତ ପଳେଇବ। ତିଆରି କରିବା ବହୁତ ସହଜ, ଥରେ ଆପଣମାନେ ଏହି ରେସିପିଟାକୁ ପୁରା ଦେଖି ନିଅନ୍ତୁ। ଧୋଇ ଦେଇ ପ୍ଲେଟକୁ ସବୁ କାଢ଼ିଦେଲା ପରେ ଏବେ ମୁଁ ଏଠାରେ ପତୁଆରେ ଦେବା ପାଇଁ ଦୁଇଟି ଛୋଟ ଛୋଟ ଆଳୁକୁ କାଟି ଦେଉଛି। ୟାର ସାଇଜକୁ ଆମେ ବେଶୀ ବଡ଼ ରଖିବାନି, ଆଳୁକୁ ପୁରା ଛୋଟ ଛୋଟ ରଖିକି କାଟିବା। ଦେଖନ୍ତୁ, ମୁଁ ଏଠାରେ କାଟି ଦେଉଛି। ଦେଖିଲେ, ଏମିତି ପୁରା ଛୋଟ ଛୋଟ ରଖିକି କାଟିବା। ସଜନା ଶାଗ ଯେମିତି ଖାଇବାକୁ ଭଲ ଲାଗିଥାଏ, ୟାର ଫୁଲରେ ମଧ୍ୟ ସେତିକି ସ୍ୱାଦ ରହିଥାଏ। ଥରେ ଆପଣମାନେ ଏମିତି ପତୁଆ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି କାଟିଦେଲା ପରେ ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇରେ ଦେଇଦେବା ସୋରିଷ ତେଲ। ପ୍ରଥମେ ଆମେ ସଜନା ଫୁଲକୁ ଭାଜିଦେବା। ତ ତେଲ ଗରମ ହେଇ ଆସିଲା ପରେ ଏହି ଫୁଲ ସବୁକୁ ମୁଁ ଏଥିରେ ଦେଇଦେଲି, ଆଉ ୟାକୁ ଆମେ ଲୋ ଫ୍ଲେମ୍ରେ ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ହିଁ ଭାଜି ଦେଇକି କାଢ଼ିଦେବା। ଦେଖିବାକୁ ଗଲେ ଫୁଲଟା ସେମିତିରେ ବି ବେଶୀ ସମୟ ଲାଗିବନି ସିଝିବାକୁ, ତ ଟିକେ ଏପଟ ସେପଟ କରିଦେଇ ଅଳ୍ପ ସମୟ ଭାଜିଦେଲେ ଏଇଟା ହେଇଯିବ। ଏବେ ଏଇଟା ହେଇଗଲା, କଡ଼େଇରୁ ୟାକୁ କାଢ଼ି ଦେଉଛି। ପ୍ଲେଟ୍କୁ ବାହାର କରିଦେଇ ବର୍ତ୍ତମାନ କଡ଼େଇରେ ମୁଁ ଆଉ ଅଳ୍ପ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ସେଥିରେ ଆମେ କାଟିକି ରଖିଥିବା ଆଳୁକୁ ମଧ୍ୟ ଭାଜିଦେବା। ଅଳ୍ପ ଲୁଣ ଦେଇଦେଉଛି। ଆଳୁକୁ ପୁରା ସିଝି ଯାଇ ହାଲକା ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ତ ଏଇଟା ସିଝୁଥାଉ, ତା ଭିତରେ ଆସନ୍ତୁ ଆମେ ପତୁଆ ପାଇଁ ମସଲା ବଟା ତିଆରି କରିବା। ମସଲା ବଟା କରିବା ପାଇଁ ମୁଁ ଏଠାରେ ଗୋଟେ ଟମାଟୋକୁ କାଟିଦେଲି, ଆଉ ଏବେ ୟାକୁ ଗୋଟେ ମିକ୍ସି ଜାର୍ରେ ଦେଇକି ସେଥିରେ ଦେଇଦେବା ଆମେ ଗୋଟେ ଚାମଚ ସୋରିଷ, ତା ସହିତ ଅଳ୍ପ ଜିରା ଆଉ ଗୋଟେ ଶୁଖିଲା ଲଙ୍କାକୁ ମଧ୍ୟ ଦେଇଦେଉଛି। ଆଉ ଶେଷରେ କିଛି ରସୁଣ କୋଳ ଦେଇକି ସେଥିରେ ଅଳ୍ପ ପାଣି ଦେଲା ପରେ ୟାକୁ ଆମେ ବର୍ତ୍ତମାନ ପୁରା ପ୍ଲେନ୍ ରଖିକି ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ବଟା ପୁରାପୁରି ତିଆରି ହେଇଗଲା। ଦେଖିଲେ, ଏହିପରି ଭାବରେ ପୁରା ପ୍ଲେନ୍ କରିକି ଆମେ ବାଟିଦେବା। ଆଉ ମସଲା ବଟାର ଯେଉଁ ପାଣିଟା ରହିଲା, ତାକୁ ଆମେ ପତୁଆ ତିଆରି କରିଲା ବେଳେ ବ୍ୟବହାର କରିବା। ତ ଏବେ ଆମର ମସଲା ବଟା ପୁରା ହେଇଗଲା। ବର୍ତ୍ତମାନ ଆସନ୍ତୁ ଆମେ ଯେଉଁ ଆଳୁକୁ ସିଝିବା ପାଇଁ ଛାଡ଼ିଥିଲେ, ଏବେ ଲାଗୁଛି ପୁରା ସିଝି ଆସିଲାଣି, କାହିଁକିନା ଆମେ ଆଳୁକୁ ପୁରା ଛୋଟ ଛୋଟ କରିକି ଏମିତି କାଟି ଦେଇଥିଲେ। ତ ସିଝିଗଲା ପରେ ଏବେ ଏସବୁକୁ କାଢ଼ି ଦେଇକି ଗୋଟେ ପ୍ଲେଟ୍ରେ ମୁଁ ରଖିଦେଉଛି। ପ୍ଲେଟ୍କୁ ସବୁ କାଢ଼ି ଦେଇକି ବର୍ତ୍ତମାନ କଡ଼େଇରେ ଆମେ ଆଉ ତେଲ ପକାଇବାନି, ସେଥିରେ କଟା ହୋଇଥିବା ପିଆଜ ପକାଇବା, ତା ସହିତ ଭଜା ହୋଇଥିବା ଆଳୁ ଆଉ ସଜନା ଫୁଲ। ୟା ପରେ ଆମେ ଯେଉଁ ମସଲା ବଟାଟା ବାଟିକି ରଖିଥିଲେ, ସେ ସବୁକୁ ଏଥିରେ ଦେଇଦେବା। ଆଉ ମସଲା ବଟାର ଯେଉଁ ପାଣିଟା ମୁଁ ରଖିଥିଲି, ତାକୁ ମଧ୍ୟ ଏଥିରେ ଦେଇଦେଉଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି, ଦୁଇଟି କଞ୍ଚା ଲଙ୍କା ପକାଇବା, ସ୍ୱାଦ ଅନୁସାରେ ଲୁଣ ଆଉ ଖାଲି ଟିକେ ଲଙ୍କା ଗୁଣ୍ଡ। ଶେଷରେ ଖାଲି 2 ଚାମଚ ସୋରିଷ ତେଲ ଦେଇକି ବର୍ତ୍ତମାନ ୟାକୁ ଆମେ ଭଲସେ ମିଶାଇଦେବା। ଦେଖନ୍ତୁ, ଆମର ମସଲା ଗୁଣ୍ଡ ଭିତରେ ଏଥିରେ କିଛି ବେଶୀ ପଡ଼ିନି, ଖାଲି ହଳଦୀ ଗୁଣ୍ଡ ଟିକେ ଆଉ ଅଳ୍ପ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ବି ମୁଁ କମ୍ ଦେଇଛି, କାହିଁକି ନା ଆମେ ଶୁଖିଲା ଲଙ୍କା ବାଟିଥିଲେ ମସଲା ବଟାରେ, ଆଉ ଦୁଇଟି କଞ୍ଚା ଲଙ୍କା ମଧ୍ୟ ଦେଇଛି। ତ ମସଲା ମସଲି ଏହି ପତୁଆରେ ବେଶୀ କିଛି ପଡ଼େନି। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଦେଇ ୟାକୁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ହେବାକୁ ଛାଡ଼ି ଦେଇଥିଲି। ଆଉ ଏବେ ଦେଖନ୍ତୁ, ଆମର ସଜନା ଫୁଲର ପତୁଆ ପୁରାପୁରି ତିଆରି ହେଇଯାଇଛି। ସଜନା ଫୁଲର ଏହି ପତୁଆ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆଉ ଦେଖନ୍ତୁ, ଦେଖିବାକୁ ମଧ୍ୟ ଏଇଟା ବଢ଼ିଆ ଦେଖାଯାଉଛି ନା? ତ ଗ୍ୟାସକୁ ଏବେ ଅଫ୍ କରିଦେଇକି ବର୍ତ୍ତମାନ ଆସନ୍ତୁ ୟାକୁ ଗରମା ଗରମ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ଦର୍ଶକ ବନ୍ଧୁ, ଘରେ ଥରେ ଆପଣମାନେ ଏହି ସଜନା ଫୁଲ ଆଳୁର ପତୁଆକୁ ନିହାତି ଟ୍ରାଏ କରନ୍ତୁ, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ୟାକୁ ଥରେ ଟ୍ରାଏ କରନ୍ତୁ, ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆହୁରି ବଢ଼ିଆ ବଢ଼ିଆ ରେସିପି ସବୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।